ଏହି ଗୋଟିଏ ମନ୍ତ୍ର ଜପ କଲେ ପୁରା ରାମାୟଣ ପଢ଼ିବା ସହ ସମାନ ହୋଇଥାଏ। ତେବେ କ'ଣ ରହିଛି ସେଇ ମନ୍ତ୍ରଟି ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆଜିକାଲି ଦୁନିଆ ଏତେ ଗତିଶୀଳ ହୋଇଗଲାଣି କି କାହାକୁ ବି ହିନ୍ଦୁ ଧର୍ମର ଶାସ୍ତ୍ରକୁ ପଢ଼ିବାକୁ ସମୟ ନାହିଁ। ତେବେ ପ୍ରକୃତରେ ଦୁଇ ପୁସ୍ତକରେ କିଛି ଏମିତି କଥା ଅଛି ଯାହା ପରସ୍ପର ଠାରୁ ଅଲଗା ଅଟେ, କିନ୍ତୁ ରାମାୟଣରେ ଏହି ମନ୍ତ୍ର ଦୁଇଟି ପୁସ୍ତକରେ ଅଛି। ଏହା ସେଇ ମହାଫଳଦାୟକ ମନ୍ତ୍ର ଅଟେ ଯାହାକୁ ପଢ଼ିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ରାମାୟଣ ପଢ଼ିବାର ଲାଭ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟି କ'ଣ ରହିଛି। ତେବେ ମନ୍ତ୍ରଟି ଆପଣ ସ୍କ୍ରିନରେ ଦେଖିପାରିବେ ଏବଂ ସେଇ ମନ୍ତ୍ରଟିକୁ ମଧ୍ୟ ଆପଣ ମନେ ରଖି ଜପ କରିପାରିବେ। ତେବେ ତାହା ହେଉଛି, ତେବେ ଆସନ୍ତୁ ଜାଣିବା ଏହି ମନ୍ତ୍ର ଜପିବାର ବିଧି ସବୁ କ'ଣ ରହିଛି। ତେବେ ଏହି ମନ୍ତ୍ର ପଢ଼ିବା ପୂର୍ବରୁ ପ୍ରଥମେ ଏହି ବିଶେଷ ନିୟମ ବିଷୟରେ ଜାଣି ରଖନ୍ତୁ, ଏହାର ପାଳନ କରିବା ମଧ୍ୟ ଜରୁରୀ ଅଟେ। ତେବେ ସକାଳୁ ଶୀଘ୍ର ଉଠି ସାରିଲା ପରେ ନିଜର ନିତ୍ୟକର୍ମ ସାରି ଗାଧୋଇ ପଡ଼ନ୍ତୁ ଓ ଭଲ କପଡ଼ା ପିନ୍ଧି ପ୍ରଭୁ ଶ୍ରୀରାମଙ୍କର ଜପ କରନ୍ତୁ। ଏହାପରେ ଗୋଟେ ଆସନ ନେଇ ସେଠାରେ ବସି ରୁଦ୍ରାକ୍ଷର ମାଳା ନେଇ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ମନୋବାଞ୍ଛିତ ଫଳ ମିଳିବ ଓ ସବୁ କାର୍ଯ୍ୟ ପୂର୍ଣ୍ଣ ହେବ। ଏହି ମନ୍ତ୍ର ଜପ କଲାବେଳେ କୁଶ ଦ୍ୱାରା ବନା ହୋଇଥିବା ଆସନରେ ବସନ୍ତୁ ଏବଂ ଏହାଦ୍ୱାରା ଆପଣ ସିନା ସମ୍ପୂର୍ଣ୍ଣ ରାମାୟଣ ପଢ଼ିପାରିବେ ନାହିଁ, କିନ୍ତୁ ସମୟ ମିଳୁଛି ଯଦି ଏହି ମନ୍ତ୍ରର ଜପ କରନ୍ତୁ, କାରଣ ଏହି ମନ୍ତ୍ର ଜପ କରିବା ଦ୍ୱାରା ସମ୍ପୂର୍ଣ୍ଣ ରାମାୟଣ ପଢ଼ିବା ସହ ସମାନ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.